ମୁଇଁ ଭକ୍ତ ପ୍ରସାଦ ନନ୍ଦ, ସମ୍ବଲପୁର।
ଆଜି ନୃପତି ଦେହେରୀଙ୍କ ଶ୍ରାଦ୍ଧ ଉତ୍ସବ ତାପରେ ପ୍ରତିମୂର୍ତ୍ତି ଉନ୍ମୋଚନ ଏଇ ଜାଗାରେ ହେଲା, ଆୟୋଜନ କେନ୍ତା ହେଲା, ଆପଣ ଆସିକି କେତେ
ହଁ, ଏଇଟା ମାନେ ନୃପତି ଦେହେରୀ ସାଙ୍ଗେ ଆମର ସମ୍ପର୍କଟା ଝରନ ପତ୍ରିକା ବାହାରିଲା ବେଲୁ ଅଛି। ସେ ମୋର ଘରେ ବି କିଛି ଦିନ ରହୁଥିଲେ ସମ୍ବଲପୁରରେ। ଆଉ ମୋର ସ୍ତ୍ରୀ ତାଙ୍କୁ, ଯଦିଓ ସେ ମୋ ବଡ଼, 3 ବର୍ଷ ବଡ଼, ତଥାପି ତାଙ୍କୁ ପୁଅ ବାଗିର ସେ ଟ୍ରିଟମେଣ୍ଟ କରୁଥିଲା। ଆଉ ସେ ଆମେ ବହୁତ କିଛି ଆଗକେ ତାଙ୍କୁ ନେଇକରି ଆଶା କରିଥିଲୁ କରବାର୍ ଲାଗି, କିନ୍ତୁ କାଣା ହେଲା ଯେ ସେ ସମ୍ବଲପୁର ଛାଡ଼ିକିରି ପଲେଇ ଆଇଲେ, ମୁଇଁ ଆଜ ତକ୍ ଜାନି ନାଇଁ ପାରିଲି। ନା ବେଲେ ତାଙ୍କର ବାଗିର ସାହିତ୍ୟିକ ଓଡ଼ିଶାରେ ଜନ୍ମ ହେବାଟା ମୁସ୍କିଲ ହେ। ବହୁତ ବଡ଼ ବଡ଼ କବି ଲେଖକ ମାନଙ୍କର ନାଁ ଆପଣମାନେ ଶୁଣିଛନ୍, କିନ୍ତୁ ତାଙ୍କର ଯେନ୍ ଭାବଧାରା ଆଉ ତାଙ୍କର ଯେନ୍ ଇ ଚାଟିପାଲି ବାଗିର ଜାଗାରେ ବଢ଼ିକିରି ତାଙ୍କର ଯେନ୍ ଭାଷା, ସେ ଭାଷା ଓଡ଼ିଶାର କେନ୍ସି ଲେଖକ କବିର କଲମ ମନରେ ହେତ୍କି ପ୍ରାଞ୍ଜଳ ଭାବରେ ଆଉ ହେତ୍କି ଶକ୍ତିଶାଳୀ ନାଇଁ ହେଇପାରେ। ମୁଇଁ ଯେତ୍କି ଦୂର ପଢ଼ିଛେଁ, ଜାନିଛେଁ ଲେଖକମାନଙ୍କୁ। ତ ଇହାଦେ ଯେନ୍ ପିଲାମାନେ ଏନେ ଯେନ୍ କରୁଛନ୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଧରଣର ଗୋଟେ ପ୍ରୟାସ ଆଏ। ଏଇ ଆୟୋଜନ ମାନେ ଏଇ ଜାଗାରେ ଏନ୍ତା ଆୟୋଜନଟେ ସମ୍ବଲପୁରରେ ନାଇଁ କରିହେବାର୍। ଆଉ ଇ ଗାଁ ଗହଳିରେ ଏମାନଙ୍କର କେତେ ଜୋଶ ଥିବା, ଯାର ଫଳରେ କି ଏଇଟା ସମ୍ଭବ ହେଇଛେ। ଆଉ ସମ୍ବଲପୁରରୁ ଏତ୍କି ଅତିଥି ଆସବାରଟା ସମ୍ବଲପୁର ବରଗଡ଼ ଏରିଆରୁ ଏଇଟା ବୋଧେ ପହଲା ହେଇଥିବା ବାଗିର ଲାଗୁଛେ। ଆଉ ଏତ୍କି ପିଲାମାନଙ୍କର ଜୋଶ ଯଦି ନାଇଁ ଥିତା, ତାହେଲେ ଏନ୍ତା ଯୋଗାଯୋଗ କରି କରି ସଫଳ ଭାବରେ ଏନ୍ତା ଆୟୋଜନ ଏମାନେ ନାଇଁ କରିପାରିଥିତେ। ଏମାନଙ୍କର ଜୋଶଟା ହଉଛେ ବଡ଼ କଥା। ସେଥିଲାଗି ଯେନ୍ ସମ୍ମାନିତ ଅତିଥି କହିଲେ ଗୋଟେ ଷ୍ଟେଜ କଥା, ଷ୍ଟେଜଟା ବହୁତ ଜଲ୍ଦି ହେଇଯିବା ବୋଲି ମୁଇଁ ବିଶ୍ୱାସ କରୁଛେଁ।
ଆମେ ଅଛୁ।
ସପନ ମିଶ୍ର, ସମ୍ବଲପୁର।
ଆଜି
ଟାଇମ୍ କେ ଦେଖିକିରି ଜଲ୍ଦି ପଳେଇ ଆସମା।
ଦେହେରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସଭା, ଶ୍ରାଦ୍ଧ ସଭା ମଧ୍ୟ ଅନୁଷ୍ଠିତ ହେଲା। ଏଇ ଜାଗା ଆସିଲେ ଆପଣ କେନ୍ତା ଅନୁଭୂତି ରହିଲା?
ନୃପତି ଦେହେରୀ ଯେତେବେଳେ ସତ୍ୟନାରାୟଣ ବହିଦାରଙ୍କୁ ସମ୍ବଲପୁରୀ ସାହିତ୍ୟର ଜନକ ବୋଲି କୁହାହଉଛେ, ସେ ସମୟର ବହୁତ ପୂର୍ବରୁ 1976 ମସିହାରୁ ଝରନ ବାଗିର ଗୋଟେ ପତ୍ରିକା ବାହାର କରିଥିଲେ, ଯେନ୍ଥିରେ କି ସଦାକର ସୁପକାର, ସତ୍ୟନାରାୟଣ ବହିଦାର, ନୀଳମାଧବ ପାଣିଗ୍ରାହୀ, ମଙ୍ଗୁଳୁ ବିଶ୍ୱାଳଙ୍କର ବାଗି ଦିଗ୍ଗଜ ସାହିତ୍ୟକାର ମାନେ ସାହିତ୍ୟର ଲେଖା ଦଉଥିଲେ। ସେ ସମ୍ବଲପୁରରେ ତାଙ୍କର କର୍ମଭୂମି, କିନ୍ତୁ ତାଙ୍କର ଜନ୍ମଭୂମିରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଯେନ୍ ଉନ୍ମୋଚନ ହେଲା, ଅଞ୍ଚଳରେ ଯେନ୍ କବିମାନଙ୍କର ଗୋଟେ ପରମ୍ପରା ଅଛି, ସେ ପରମ୍ପରାକେ ଆଗକେ ନେଲେ। କାରଣ ଆପଣମାନେ ସଭେ ଜାନିଛନ୍ ଯେ ଇ ଅଞ୍ଚଳରେ ଆପଣଙ୍କର ଭୀମ ଭୋଇଙ୍କୁ କବି ହିସାବରେ, ଗଙ୍ଗାଧର ମେହେରଙ୍କୁ କବି ହିସାବରେ, ଆଉ ତାପରେ ପରେ ହଳଧରଙ୍କୁ କବି ହିସାବରେ, ତାପରେ ଆପଣଙ୍କର ଗଅଁତିଆ ମିତ୍ରଭାନୁ ଗଅଁତିଆଙ୍କୁ ଗୀତିକାର ହିସାବରେ, ବିନୋଦ ଚନ୍ଦ୍ର ନାୟକକୁ କବି ହିସାବରେ ଯେନ୍ ପରମ୍ପରାଟି ଅଞ୍ଚଳରେ ଚାଲି ଆସିଛେ, ସେ କ୍ରମରେ ସତ୍ୟନାରାୟଣ ବହିଦାର, ନୀଳମାଧବ ପାଣିଗ୍ରାହୀ, ହେମଚନ୍ଦ୍ର ଆଚାର୍ଯ୍ୟ ବି ଅଛନ୍, ପୂର୍ଣ୍ଣଚନ୍ଦ୍ର ସାହୁ କ୍ରମରେ ନୃପତି ଦେହେରୀଙ୍କର ବାଗି ଗୋଟେ କବିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବା ଅନାବରଣ ଆଜି ଏଇ ଆସିକରି ଲାଗୁଛେ ଏଇ ପରମ୍ପରା ଆଗକେ ଯାଇଛେ। ମହାନଦୀର ପାଏନ୍ ସବୁବେଲେ ଏନ୍ତା ଝଲମଲ ନିର୍ମଲ ଆଗକେ ବହୁତ ହଉ। କାବ୍ୟିକ ପରମ୍ପରା ସାଙ୍ଗେ ସାମିଲ ହେଇଥିବା ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ।
ବଲଦେବ ଦୀକ୍ଷିତ, କୁଦୋପାଲି ଗାଁ। ବହୁତ ବଢ଼ିଆ ଗୋଟେ ପରମ୍ପରା ଷ୍ଟାର୍ଟ କଲେ ଆଜ୍ଞା। ଆଉ କହେସନ୍, ମହତ ସାଧନ ମହତ କଷଣ, ଜଗତେ ନ ଯାଏ କେବେ ଅକାରଣ। ଆଜ ଧୁଲୁଣ୍ଡାବାସୀ, 19 ଖଣ୍ଡ ମୌଜା, ସାହିତ୍ୟ ସଂସଦ, ବିଚାର ମଞ୍ଚ ଗୋଟେ ପ୍ରମାଣ କରିଦେଲେ ସେ କଥାକେ। और ଆଗାମୀ ଦିନ ଥି ନିଶ୍ଚିତ ଭାବରେ ଇ ଅଞ୍ଚଳର ସମସ୍ତଙ୍କୁ ଏଇଟା ଗୋଟେ ଉତ୍ସାହିତ କରବା। ଯେନ୍ ସଂଗ୍ରାମ କରି କରି, ଯେନ୍ କଷ୍ଟ କରି କରି ସେ ଇନୁ ଯାଇକରି ପହଲା ସମ୍ବଲପୁରୀ ପତ୍ରିକା ଝରନ ବହରେଇଥିଲେ, ସେଇଟା ଗୋଟେ ବହୁତ ଦମର କଥା। ଆଉ ସେ ଉତ୍ସାହ, ସେ ପ୍ରେରଣା ଅଞ୍ଚଳବାସୀ ଆଗାମୀ ଦିନ ମାନକେ ନିଶ୍ଚିତ ଭାବରେ ପାଇବେ।
ଆମେ ନୃପତି ଦେହେରୀଙ୍କୁ ଦେଖିଥିଲୁ। ମୋର ଭେଟ ପଡ଼ବାଟା ହେଉଛି ପ୍ରାୟ 40 ବର୍ଷ ପୂର୍ବର କଥା। କିନ୍ତୁ ନୃପତି ଦେହେରୀ 50 ବର୍ଷ ପୂର୍ବରୁ ସମ୍ବଲପୁରୀ ଭାଷାରେ ଆଧୁନିକ କବିତା କେନ୍ତା ଲେଖା ହେଇପାରବା, ସେ ଦିଗରେ ଏକ୍ସପେରିମେଣ୍ଟ ଆରମ୍ଭ କରିକିରି ଝରନ ବୋଲିକିରି ସମ୍ବଲପୁରୀ ଭାଷାର ପହେଲା ପତ୍ରିକା ବାହାର କରିଥିଲେ। ସେଟା ତିନିଟା ସଂଖ୍ୟା ବାହାରିକରି କୌଣସି କାରଣବଶତଃ ନାଇଁ ବାହାରି ପାରିଲା। କିନ୍ତୁ ତାର 10 ବର୍ଷ ପରେ ଯେତେବେଳେ ସମ୍ବଲପୁରରେ ସମ୍ବଲପୁରୀ ଲେଖକ ସଂଘ ଗଠନ ହେଲା, ସେଥିରେ ସେ ଜଣେ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲେ। ନୃପତି ଦେହେରୀଙ୍କୁ ଛାଡ଼ିକିରି ସମ୍ବଲପୁରୀ ଲେଖକ ସଂଘ ବାଲା କୌଣସି କାର୍ଯ୍ୟକ୍ରମ ହିଁ ନାଇଁ କରୁଥାଏ।
ତାପରେ ସବୁ ସମ୍ମିଳନୀ ମାନଙ୍କୁ ଯାଉଥିଲେ। ସମ୍ବଲପୁରୀ ଲେଖକ ସଂଘର ପ୍ରତିବର୍ଷ ଯେନ୍ ହଉଥିଲା, ସେ ଜାଗାରେ ହିଁ ମୋର ପ୍ରାୟ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହୁଏ। ଆଉ 1988 ମସିହାରେ ବରଗଡ଼ରେ ଯେତେବେଳେ ହେଲା ପଞ୍ଚମ ସମ୍ବଲପୁରୀ ଲେଖକ ସମ୍ମିଳନୀ, ସେଥିରେ ଅଭ୍ୟର୍ଥନା ସମିତିର ସଦସ୍ୟ ବି ଥିଲେ ନୃପତି ଦେହେରୀ। ତ ନୃପତି ଦେହେରୀଙ୍କୁ ଆମେ ଏଥିର୍ଲାଗି ସୋର କରୁଛୁଁ ଯେ ସମ୍ବଲପୁରୀ ଭାଷାରେ ଯେନ୍ ଲୋକ ଗୀତ ବା ଡାଲଖାଇ, ରସରକେଲି ଆଦିଟା ହଉଥିଲା, ସେ ଭାଷାରେ ଆଧୁନିକ ଭାବ ବହନ କରୁଥିବା ଆଧୁନିକ କବିତା କେନ୍ତା ଲେଖାଯାଇ ପାରବା, ସେ ଦିଗରେ ଯେନ୍ ପହଲା ପରୀକ୍ଷା ନିରୀକ୍ଷା କଲେ, ସେଥିର୍ଲାଗି ହିଁ ସମ୍ବଲପୁରୀ ଭାଷା ସାହିତ୍ୟ କ୍ଷେତ୍ର ନୃପତି ଦେହେରୀଙ୍କୁ ସବୁବେଲେ ସୋର ରଖବା। ଭାବ, ଭାଷା, ଶୈଳୀ ସବୁ ଦୃଷ୍ଟିରୁ ସମ୍ବଲପୁରୀ ଭାଷାରେ କେନ୍ତା ଆଧୁନିକ କବିତା ଲେଖାଯାଇ ପାରବା, ସେଟାକେ ସେ ଗୁରୁତ୍ୱ ଦଉଥିଲେ। ଏଇଟା ହିଁ ନୃପତି ଦେହେରୀଙ୍କର ବିଶେଷତ୍ୱ ବୋଲିକିରି ମୁଇଁ ବିଚାର କରସି।
ଏଇ ଅଞ୍ଚଳକେ ମାନେ ମୋର ଇ ନୂଆ ବ୍ରିଜ ବାଟେ ଆସିବାଟା ପହେଲା ହେ। କିନ୍ଦ୍ରି କୁନ୍ଦ୍ରାକେ ଥରେ ତପନ ବାବୁଙ୍କର ଗାଁକେ ଆସିଥିଲା, ଆଉ ଏଇଟା ଆଜି ହଉଛି ପ୍ରଥମ ଏଠାନକେ। ଏବଂ ଧୁଲଣ୍ଡା ଗାଁ କଥା ଜାଣିଥିଲି ବହୁତ ଦିନ ଆଗେ, ଗୋଟେ ଏମଇ ସ୍କୁଲର ହେଡମାଷ୍ଟର ଯାହା ଆମେ, ମୁଁ ଏମଇ ସ୍କୁଲର ହେଡମାଷ୍ଟର ଥିଲି ଯେତେବେଲେ, ସେତିକି ଭେଟ ପଡୁ ଆମର ଗାଁ ଭାଇ ଚାରିଆଡ଼େ ପାଏନ୍ ଏନ୍ତା ଏସବୁ ଧୁଲଣ୍ଡା ନାଁଟା ଶୁଣିଥିଲି। ତାପରେ ଭୁକ୍ତା ରହିଲି, ଧୁଣ୍ଡା ଧୁଣ୍ଡା ବୋଲିକିରି ବି ଶୁଣିଥିଲି, କିନ୍ତୁ ଆଜି ଏଠାନକେ ଆସିବାର ସୌଭାଗ୍ୟ ମୋତେ ମିଳିଲା। ଆଉ ବଡ଼ କଥା ଯେ ଜଣେ କବିଙ୍କର ସ୍ମୃତିରେ ଗୋଟେ ପ୍ରତିମୂର୍ତ୍ତି ଅଞ୍ଚଳର ଲୋକମାନଙ୍କର ଅବଦାନରେ ସେଟା ହେଇଛେ, ଆର୍ ଆଜି ଏଡ଼େ ଗୋଟେ ଜାକଜମକରେ, ଏଡ଼େ ଗୋଟେ ଆଡମ୍ବରରେ ସେଟା ପାଳନ କରାଯାଉଛେ। ସେ ଗୋଟେ କବିଙ୍କୁ ସ୍ମରଣ କରବାର ଲାଗି, ତାଙ୍କର ଅବଦାନକେ ଲୋକକୁ ଜଣାବାର ଲାଗି, ଏଇଟା ହଉଛି ସବୁଠାରୁ ବଡ଼ କଥା। ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଜ୍ଞାଙ୍କ ସାଙ୍ଗେ ମୋର କିଛି ଦିନେ ଦୁଇ ଦିନର ସାକ୍ଷାତ ହେଇଥିଲା ଝାରସୁଗୁଡ଼ା ଠାନେ, ଯେତେବେଲେ ମାନେ ସାକ୍ଷରତା ଅଭିଯାନ ଚାଲୁଥିଲା, ସେତିକି ଗୋଟେ ଲଜ୍ ଠାନେ ରହିଥିଲା ବେଳକେ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ତାଙ୍କର କବି ପ୍ରତିଭା, ତାଙ୍କର ଭାଷା, ଓଡ଼ିଆ ଭାଷା ଭିତରେ ବି ତାଙ୍କର ଗଭୀରତା କେତେ, ଏସବୁ ଗୁଡ଼ାକ ମୁଇଁ ଅନୁଭବ କରିଥିଲି। ଆଉ ସେ ସବୁ କବିଙ୍କ ପ୍ରତି ମୁଇଁ ମୋର ସମ୍ମାନ ଯୋଡୁଛେଁ, ଆଉ ଏ ଅଞ୍ଚଳର ଅଧିବାସୀକୁ ମୁଁ ବହୁତ ଧନ୍ୟବାଦ ଦଉଛେଁ ଯେ ଜଣେ କବିଙ୍କର ପ୍ରତିଭାକେ ସମ୍ମାନ ଦେଖିକିରି ଏତେ ଏତିକି ବଡ଼ ଆୟୋଜନଟେ କରିପାରିଛନ୍। ଏଇଟା ବହୁତ ବଡ଼ କଥା।